ହ୍ୟୁମାନ ସାଗରଙ୍କ ମୃତ୍ୟୁର ଦିନ ଯେତେ ବଢ଼ି ବଢ଼ି ଚାଲୁଛି, ତାଙ୍କର ମୃତ୍ୟୁର ରହସ୍ୟ ମଧ୍ୟ ସେତିକି ବଢ଼ି ବଢ଼ି ଚାଲୁଛି। ଆଉ ଏବେ ବି ସେହି ଚର୍ଚ୍ଚା ଥମିବାର ନାଁ ଧରୁନି, ଓଲଟି ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଯେତେ ତଥ୍ୟ ସାମ୍ନାକୁ ଆସୁଛି, ଏହି ଘଟଣାର ଗଭୀରତା ଆହୁରି ପ୍ରକାଶ ପାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଏଇ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶଙ୍କର ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଖିବାକୁ ମିଳିଥିଲା। ସେ ହ୍ୟୁମାନ ସାଗରଙ୍କ ସମ୍ପର୍କରେ ଅନେକ କିଛି କଥା କହିଛନ୍ତି। ତାଙ୍କ ଦେହ ଖରାପଠୁ ଆରମ୍ଭ କରି ଅର୍ପିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ପ୍ରଥମେ ତ ସେ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସେ ସ୍ୱୀକାର କରିଥିଲେ। ଆଉ ତାପରେ ହ୍ୟୁମାନ ସାଗର ଟଙ୍କା ଲକରରେ ରଖନ୍ତି, କେମିତି ସେ ଷ୍ଟେଜ ଶୋ ଯାଆନ୍ତି, କିପରି ଭାବରେ ସେ ସବୁକୁ ଆଟେଣ୍ଡ କରନ୍ତି, ଏସବୁ ସମ୍ପର୍କରେ ସଠିକ ଭାବରେ କହିଥିଲେ ଦିନେଶ। ତେବେ କୁହାଯାଉଛି ଯେ ତାଙ୍କୁ ଅଧିକ ପଚରାଉଚରା ପରେ ଜଣାପଡ଼ିବ ସବୁ ତଥ୍ୟ। କିନ୍ତୁ ହ୍ୟୁମାନ ସାଗରଙ୍କୁ ହତ୍ୟା କରାଯାଇଛି ବୋଲି କିଛି ଦିନ ଧରି ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏବେ ତାହାକୁ ନେଇ ଆଉ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଏହାରି ଭିତରେ କଟକ ସେକ୍ଟର 7ରେ ଥିବା ମର୍କତନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ସେ ତଦନ୍ତ ଦାବି କରିଛନ୍ତି। ପୁଅକୁ ନିର୍ଯାତନା ଦିଆଯିବା, ଷଡ଼ଯନ୍ତ୍ର, ଅବହେଳା, ଚାପ, ନିଶା ଦ୍ରବ୍ୟର ପ୍ରୟୋଗ, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଆଦି ଅଭିଯୋଗ କଥା ଉଲ୍ଲେଖ କରିଛନ୍ତି ମା ଶେଫାଳି ସୁନା। ଏହି ଏତଲାରେ ସେ ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଗାୟିକା ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ଶ୍ରେୟା ମିଶ୍ର, ଶୁଭେନ୍ଦୁ ମିଶ୍ର ଓ ସଙ୍ଗୀତକାର ସୋମେଶ ଶତପଥୀ ପ୍ରମୁଖଙ୍କ ଭୂମିକା ସନ୍ଦେହଜନକ ଥିବାରୁ ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ସେ ଦାବି କରିଛନ୍ତି। ଏହାଛଡ଼ା ଘରର ସିସିଟିଭି ଓ ହ୍ୟୁମାନଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗତ ମାସ 17 ତାରିଖରେ ମାତ୍ର 36 ବର୍ଷ ବୟସରେ ଦୁନିଆକୁ ପର କରି ହ୍ୟୁମାନ ସାଗର ଚାଲିଯାଇଛନ୍ତି ଆରପରିକୁ। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆପଣମାନେ ଜାଣିଥିବେ ଯେ ରାତି 9 ଘଟିକା 8 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଆଜି ଯାଏଁ ତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ପୂର୍ବରୁ ଓଡ଼ିଶା ସଙ୍ଗୀତ ଜଗତର ଚର୍ଚ୍ଚିତ ଓ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳିଗୁଲଜ ଓ ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଥିଲା। ଏନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଥିଲା। କୋଶଳ ମୁକ୍ତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସିପୁନ ଖମାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଥିଲା ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ମା ପୁଣି ଥରେ ବୋହୂ ଶ୍ରେୟା, ଗାୟିକା ଅର୍ପିତା, ଦିନେଶ ଏହିଭଳି ଅନେକଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ଆଉ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେ ଦାବି କରିଛନ୍ତି। ଆଉ ଯିଏ ବି ପ୍ରକୃତରେ ଦୋଷୀ, ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଆଜି ଗୋଟେ ମାର ଗୁହାରି ଶୁଣିବା ପାଇଁ ସମସ୍ତେ କହୁଛନ୍ତି। ତେବେ ଓଡ଼ିଶାର ଜନସାଧାରଣ ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ କେବେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ଜଣାପଡ଼ିବ ଆଉ ତାଙ୍କୁ ନ୍ୟାୟ ମିଳିବ, ତାଙ୍କ ମାଙ୍କୁ ଟିକିଏ ମଧ୍ୟ ନ୍ୟାୟ ମିଳିବ। ଏନେଇ ଦେଖାଯାଉ ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।